ଗୋଟେ ସହରରେ ଦୁଇ ଜଣ ବାପ ପୁଅ ରହୁଥିଲେ। ସେ ଦୁଇ ଜଣ ସବୁଦିନ ରାତିରେ ହୋଟେଲକୁ ଖାଇବାକୁ ଯାଆନ୍ତି। ସେ ହୋଟେଲର ଖାଦ୍ୟ ଏତେ ଟେଷ୍ଟ ଥିଲା, ସେ ହୋଟେଲର ମାଲିକ ଖାଦ୍ୟକୁ ଏତେ ଟେଷ୍ଟି ବନାଉଥିଲା କି ସେ ଏରିଆରେ ଆଉ କେହି ବି ତା ସହିତ ଟକ୍କର ଦେଇପାରିବେନି। କିନ୍ତୁ କ'ଣ ହେବ, ସେ ତା ହୋଟେଲକୁ ନା କେବେ ରଙ୍ଗ କରେ ନା କେବେ ରିପେୟାର କରେ। ତାର ସେଇ ଭଙ୍ଗାରୁଜା ହୋଟେଲ ଯୋଗୁଁ ତା ପାଖକୁ କେହି ଆସନ୍ତିନି। କିନ୍ତୁ ଏ ବାପ ପୁଅଙ୍କୁ ତା ହୋଟେଲର ଟେଷ୍ଟ ବହୁତ ଭଲ ଲାଗେ ଏବଂ ନ୍ୟାଚୁରାଲି ତାର ଟେଷ୍ଟ ମଧ୍ୟ ବହୁତ ଭଲ ଥିଲା। ସେତିକି ବେଳେ ସେ ପିଲାଟିର ବାପା ସେ ହୋଟେଲ ମାଲିକକୁ ଡାକିଲା, କହିଲା, "ସାର୍, ଆପଣଙ୍କର ହୋଟେଲର ଖାଦ୍ୟ ବହୁତ ଟେଷ୍ଟି। ଆପଣ ହୋଟେଲକୁ କାହିଁ ଭଲସେ ରିପେୟାର କରିକି ଆଉ ଟିକେ ବଡ଼ କାହିଁ କରୁନାହାନ୍ତି?" ସେ ହୋଟେଲ ମାଲିକ ଆସିକି କହିଲା, "ଏଇ ଯେଉଁ ସାମ୍ନାରେ ତମେ ଯେଉଁ ଟ୍ରକ୍ଟା ଦେଖୁନ କି, ସେଇଟା ହେଉଛି ଆମର ମେନ୍ ଇନକମ୍ ସୋର୍ସ ଆଉ ଏ ହୋଟେଲଟା ହେଉଛି ସାଇଡ଼୍ ଇନକମ୍ ସୋର୍ସ।" ସେ ପିଲାଟା ସେତେବେଳେ ଜାଣିପାରିଲା, ଏ ହୋଟେଲର ଯିଏ ମାଲିକ ତାର ଆକ୍ଚୁଆଲି ରୋଷେଇରେ ବା ଖାଦ୍ୟ ଉପରେ ଅଧିକ ଇଣ୍ଟରେଷ୍ଟ ଅଛି। ସେଇ ଯୋଗୁଁ ତ ଖାଦ୍ୟ ଏତେ ଟେଷ୍ଟି ବନୁଛି। ହେଲେ କ'ଣ ହେବ, ସେ ଟ୍ରକ୍ ଯୋଗୁଁ ସେ ହୋଟେଲ ଉପରେ ଧ୍ୟାନ ଦେଉନି। ସେତିକି ବେଳେ ସେ ପିଲାଟା କ'ଣ କଲା ନା, ଲୁଚିକି ଯାଇକି ସେ ଟ୍ରକ୍ର ଇଞ୍ଜିନଟା ଏମିତି ଭାବେ ଖରାପ କଲା କି ତାକୁ କେହି ସଜାଡ଼ି ପାରିଲେନି। ସେ ହୋଟେଲର ମାଲିକ ବହୁତ ଗ୍ୟାରେଜରେ ନେଇକି ଦେଖେଇଲା, ବହୁତ ଇଞ୍ଜିନିୟରକୁ ଡାକିଲା, ସେ ଟ୍ରକ୍ର କମ୍ପାନୀ ଇଞ୍ଜିନିୟରକୁ ବି ଡାକିକି ଦେଖେଇଲା। ହେଲେ କ'ଣ ହେବ, ସେ ଇଞ୍ଜିନକୁ କେହି ବି ଠିକ୍ କରିପାରିଲେନି। ତାପରେ ହୋଟେଲ ମାଲିକ ଆଉ କିଛି ବି ନ କରିପାରି ଶେଷକୁ ତାର ସେ ହୋଟେଲ ଉପରେ ଧ୍ୟାନ ଦେଲା। ତା ପାଖରେ ଯାହା କିଛି ବି ସମ୍ବଳ ଥିଲା, ସେ ସବୁକୁ ତାର ହୋଟେଲରେ ଇନଭେଷ୍ଟ କଲା। ସେ ହୋଟେଲକୁ ରଙ୍ଗ କଲା, ଯାହା କିଛି ଭାଙ୍ଗି ରୁଜି ଯାଇଥିଲା ତାକୁ ରିପେୟାର କଲା, ହୋଟେଲକୁ ପୁରା ଚକାଚକ କରିଦେଲା। ଏବଂ ତାର ତ ଖାଦ୍ୟ ବହୁତ ଟେଷ୍ଟି ଥିଲା ଏବଂ ତା ଭିତରେ ସେ ଖାଦ୍ୟ ବନେଇବାର ସ୍କିଲ୍ ବା ଟ୍ୟାଲେଣ୍ଟ ଥିଲା। ତାପରେ ଧୀରେ ଧୀରେ କଷ୍ଟମର ଆସିବାକୁ ଲାଗିଲେ ଏବଂ କଷ୍ଟମରକୁ ତାଙ୍କ ଖାଦ୍ୟ ପୁରା ଭଲ ଲାଗିଲା। ଯେତେକ ବି କଷ୍ଟମର ଆସୁଥିଲେ, ପୁରା ଆଙ୍ଗୁଳି ଚାଟିକି ଖାଉଥିଲେ। ଧୀରେ ଧୀରେ ତାର ବେପାର ବଢ଼ିବାକୁ ଲାଗିଲା। ତାପରେ କିଛି ବର୍ଷ ପରେ ଯେତେବେଳେ ସେ ଯେଉଁ ପିଲାଟା ଇଞ୍ଜିନ୍ ଖରାପ କରୁଥିଲା, ସେ ରାସ୍ତା ଦେଇକି ଯାଉଥିଲା, ସେ ଦେଖିଲା ସେ ହୋଟେଲଟା ଏବେ ଗୋଟେ ବଡ଼ ରେଷ୍ଟୁରାଣ୍ଟରେ ପରିଣତ ହୋଇଯାଇଛି। ସେତିକିବେଳେ ସେ ଭିତରକୁ ଗଲା ଏବଂ ହସିକି ସେ ମାଲିକକୁ କହିଲା, "ଆପଣ ଜାଣିପାରିଲେ ତ, ଆପଣଙ୍କର ଓରିଜିନାଲ ଟ୍ୟାଲେଣ୍ଟ, ସ୍କିଲ୍ ଏବଂ ମନ ଆପଣଙ୍କର ରୋଷେଇରେ ଥିଲା ବା ଖାଦ୍ୟ ବନେଇବାରେ ଥିଲା। ଆପଣଙ୍କ ପାଖରେ ସେ କଳାଟା ଥିଲା, କିନ୍ତୁ ଆପଣ ସେ ଟ୍ରକ୍ ଯୋଗୁଁ ଆକୁ ଧ୍ୟାନ ଦେଉନଥିଲେ, ଆକୁ ନଜର ଅନ୍ଦାଜ କରୁଥିଲେ।" ବନ୍ଧୁ, ଆପଣ ବି ଆପଣଙ୍କ ଜୀବନର ଟ୍ରକ୍କୁ ଖୋଜନ୍ତୁ ବା ତାକୁ ନିଜ ଜୀବନରୁ ବାହାର କରିଦିଅନ୍ତୁ, କାହିଁକି ନା ସେ ତୁମର ଓରିଜିନାଲ ସ୍କିଲ୍ ବା ଓରିଜିନାଲ ଟ୍ୟାଲେଣ୍ଟକୁ ଲୁଚଉଛି। ଆପଣମାନେ ରିଲେଟ୍ କରିପାରୁଥିବେ। ସେଥିପାଇଁ ଆପଣ ପ୍ରଥମେ ନିଜ ଭିତରେ ଥିବା ଟ୍ୟାଲେଣ୍ଟ, ନିଜ ଭିତରେ ଥିବା ସ୍କିଲ୍ ବା ଆପଣ ଯାହା ଚାହୁଁଛନ୍ତି ତାକୁ ପ୍ରଥମେ ଚିହ୍ନନ୍ତୁ। ତାପରେ ଦେଖିବେ ଆପଣ କେତେ ଆଗକୁ ଯିବେ ଏବଂ ଆପଣ ସେ ଫିଲ୍ଡରେ କେତେ ସଫଳ ହେବେ। ଯଦି ଆପଣଙ୍କୁ ଏ କାହାଣୀଟା ଭଲ ଲାଗିଲା, ତାହେଲେ ବେଶୀ କିଛି ନାହିଁ, ଆପଣ ଖାଲି ଏ କାହାଣୀଟାକୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ଗୋଟେ ଭଲ ସାଙ୍ଗଙ୍କ ପାଖକୁ ସେୟାର କରିଦିଅନ୍ତୁ। ମୋତେ ବହୁତ ଖୁସି ଲାଗିବ ଏବଂ ମୋଟିଭେସନ୍ ମିଳିବ। ମୁଁ ଦେଖାହେବି କାଲି ଆଉ ଏକ ନୂଆ କାହାଣୀ ସହିତ। ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।